ବିଜେଡିର ଜନ ଜାଗରଣ ସଭା ପାଇଁ ସାନଖେମୁଣ୍ଡିରେ ପ୍ରସ୍ତୁତି ବୈଠକ। ବୈଠକରେ ମୁଖ୍ୟ ଅତିଥି ଭାବରେ ସାନଖେମୁଣ୍ଡିର ବିଜେଡି ବିଧାୟିକା ପ୍ରାର୍ଥିନୀ ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଯୋଗ ଦେଇଥିଲେ। ନିର୍ବାଚନକୁ ଆସିବା ପୂର୍ବରୁ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଯଥା ଭତ୍ତା ଟଙ୍କା 3000 ଟଙ୍କା ବୃଦ୍ଧି କରିବା, ମାଗଣାରେ 300 ୟୁନିଟ୍ ବିଜୁଳି ବିଲ୍ ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ଦାବିରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ଆସନ୍ତା 26 ତାରିଖରେ ସାନଖେମୁଣ୍ଡିର ବିଭିନ୍ନ ପଞ୍ଚାୟତରେ ଜନଜାଗରଣ ସଭା ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଜନାର୍ଦ୍ଦନ ପଲେଇ, ବ୍ଲକ ବିଜେଡି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ପ୍ରତିନିଧି ସଞ୍ଜୟ ନାୟକ, ଆସିକା ସମବାୟ ଜୋନ୍ ନିର୍ଦ୍ଦେଶକ ଗଙ୍ଗାଧର ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ଥିଲେ।
ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମ ମାନଙ୍କୁ ଆଦେଶ ଦେଇଛନ୍ତି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିଜ ନିଜ ବ୍ଲକରେ, କନଷ୍ଟିଚୁଏନ୍ସିରେ ଯାଇକି ଜନଜାଗରଣ ଯାତ୍ରା କରିବାକୁ। ସରକାରୀ ଦଳ ଅଛି, ଇଲେକ୍ସନ ଟାଇମରେ ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ, ସେ ପ୍ରତିଶ୍ରୁତି ଉପରେ ସିଏ ଠିଆ ହେଇପାରିନାହାନ୍ତି। ଲୋକମାନଙ୍କୁ ବହୁତ ମିଛ ସତ କହିକି ଭୋଟ ନେଇଛନ୍ତି। ଭତ୍ତା ଉପରେ ହଉ କିମ୍ବା ବିଜୁଳି ଉପରେ ହଉ, ଏମିତି ବହୁତ ଅନ୍ୟ ସମସ୍ୟା ଅଛି। ତାକୁ ନେଇକି ଆମେ ଆଗାମୀ 26 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରେ ଏ ଜନଜାଗରଣ ଯାତ୍ରା କରିବାକୁ ପ୍ରସ୍ତୁତ ଅଛୁ।